ମାଡ଼ି ମାଡ଼ି ଚାଲିଛି କରୋନା। ବଢ଼ୁଛନ୍ତି ଆକ୍ରାନ୍ତ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦେଶରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 941 ଜଣଙ୍କ ମୃତ୍ୟୁ ଘଟିଛି। ଦେଶରେ ଏଯାଏ ଭାଇରସ ନେଲାଣି 50,921 ଜଣଙ୍କ ଜୀବନ। ସେହିପରି ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଇଛି କରୋନା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 353। ଭାରତରେ କରୋନା ମୃତ୍ୟୁହାର 1.92%। ରାଜ୍ୟରେ ମୃତ୍ୟୁହାର ରହିଛି 0.56%। ବେକାବୁ କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟାରେ ଦେଶରେ 57,982 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,47,663। ଏହି ସମୟରେ ରାଜ୍ୟରେ 29 ଜିଲ୍ଲାରୁ 2244 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ନୂଆ ସଂକ୍ରମଣରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 311 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ବାହାରିଛି 243 ନୂଆ କେସ୍। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 50,000ରୁ ଅଧିକ କୋଭିଡ୍ ଟେଷ୍ଟ ହୋଇଛି। 15 ତାରିଖରେ 52,795, 16 ତାରିଖରେ 50,421 ଜଣଙ୍କର କୋଭିଡ୍ ଟେଷ୍ଟ କରାଯାଇଛି। ଗତ 3 ଦିନରେ କୋଭିଡ୍ ଟେଷ୍ଟ 1.5 ଲକ୍ଷ ପାର କରିଛି। ଓଡ଼ିଶାରେ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 62,294। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁରେ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ସଂକ୍ରମିତ ରାଜ୍ୟ ତାଲିକାରେ ଓଡ଼ିଶା 13ତମ ସ୍ଥାନରେ ରହିଛି। Bureau report, Kalinga TV.